ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା ୱାନ୍ ମାର୍କିଆ ପିଲାମାନେ, ପଲିଟିକାଲ ସାଇନ୍ସର କୋର୍ 8 ୟୁନିଟ୍ 3ରୁ ସିଲେକ୍ଟେଡ଼ ସବୁ ୱାନ୍ ମାର୍କିଆ ଦେଖିନିଅନ୍ତୁ। ଏକ୍ଜାମ୍ ପୂର୍ବରୁ ପିଲାମାନେ, ଯେତେ ସବୁ ୱାନ୍ ମାର୍କ ଅଛି ପିଲାମାନେ, ସେଇ ସବୁକୁ ମନେ ରଖିଦିଅନ୍ତୁ ପିଲାମାନେ। ସବୁ ଯାକ ଏ ଭିତରୁ ଆସିବ, କିଛି ବି ବାହାରୁ ଆସିବ ନାହିଁ। ଯଦି ପିଲାମାନେ ଆପଣମାନେ ୱାନ୍ ମାର୍କିଆକୁ ଷ୍ଟ୍ରଙ୍ଗ କରିବେ, ତାହେଲେ ପିଲାମାନେ ସବୁକିଛି ଷ୍ଟ୍ରଙ୍ଗ ହେଇଯିବ। କାରଣ ଏହା କିଛି ପିଲାମାନେ, ଯେତେ ସବୁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେଇଛି ପିଲାମାନେ, ସେଇ ସବୁରେ ହାର୍ଡ଼ ଆସିଛି। ଯଦି ପିଲାମାନେ ଆପଣମାନେ ଏକ୍ଜାମ୍ ପୂର୍ବରୁ ୱାନ୍ ମାର୍କ ସବୁ ପଢ଼ି ନେବେ, 2 ମାର୍କ ତ ପିଲାମାନେ ପୁରା ଇଜି ଥାଏ ଓ ତା ସହିତ 5 ମାର୍କ ବି ଓ ତା ସହିତ ଲଙ୍ଗ କୋଶ୍ଚିନ୍। ଯଦି ପିଲାମାନେ ଆପଣମାନେ ଲଙ୍ଗ କୋଶ୍ଚିନ୍ ପଢ଼ିବେ, ତାହେଲେ ଆପଣଙ୍କର 5 ମାର୍କ କମ୍ପ୍ଲିଟ୍ ହେବ, ତା ସହିତ 2 ମାର୍କ କମ୍ପ୍ଲିଟ୍ ହେବ ଓ ତା ସହିତ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ ହେବ ଓ ରହିଗଲା ୱାନ୍ ମାର୍କିଆ। ୱାନ୍ ମାର୍କିଆ ରହିଗଲା, ତାହେଲେ ପିଲାମାନେ ଆପଣଙ୍କୁ ୱାନ୍ ମାର୍କିଆ ଯେତେ ସବୁ ଅଛି ସେତିକି ପଢ଼ିବାର ଅଛି। ମାତ୍ର 50ଟା ପଢ଼ି ନିଅନ୍ତୁ ୟୁନିଟ୍ 3ରୁ କୋର୍ 8 ପିଲାମାନେ, ପଲିଟିକାଲ ସାଇନ୍ସ ସବୁ ଯାକ ଏ ଭିତରୁ ଆସିବ। ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନଙ୍କର ଆଗାମୀ ଦିନର ଏକ୍ଜାମ୍ ଅଛି, ସେଇମାନଙ୍କ ପାଇଁ ପିଲାମାନେ, ଯଦି ଏବେରୁ ହିଁ ପ୍ରିପାରେସନ୍ କରିବେ, ତାହେଲେ ଆପଣଙ୍କର ଏକ୍ଜାମ୍ ବେଷ୍ଟରୁ ବେଷ୍ଟ ହେବ। କୋର୍ 8 ଦେଖିନିଅନ୍ତୁ, କୋର୍ 9 ଓ ତା ସହିତ ଜଲ୍ଦି ହିଁ ପିଲାମାନେ କୋର୍ 10 ଆସିଯିବ। କିଛି ବି ଡରିବା ନାହିଁ। ଯଦି ବି ନ ଆସେ, ତାହେଲେ କନସେପ୍ଟ କ୍ଲିୟର କରିଦେବି ପିଲାମାନେ। 4 ଦିନରେ ଚାରିଟା ୟୁନିଟ୍ କମ୍ପ୍ଲିଟ୍ କରିଦେବି, କିଛି ବି ଡରିବା ନାହିଁ। ଯଦି ନ ଆସେ ବୁକ୍, ତାହେଲେ ପିଲାମାନେ କିଛି ବି ଡରିବା ନାହିଁ। ସବୁ ସଲ୍ୟୁସନ୍ ଅଛି, ଯେତେ ସବୁ ପ୍ରୋବ୍ଲେମ୍ ଅଛି ସବୁ ସଲ୍ୟୁସନ୍ ପିଲାମାନେ ସବୁ ଯାକ କରିଦେବା ହେଲା। କିଛି ବି ଡରିବା ନାହିଁ, କେବଳ ଆପଣଙ୍କୁ ପଢ଼ିବାର ଅଛି। କନସେପ୍ଟ କ୍ଲିୟର କରିଦେବି କିଛି ଦିନ ପରେ, ଯାହାକି ପୁରା ଇଜି ପିଲାମାନେ। କୋର୍ 10 ପୁରା ଇଜି ଅଛି, ଯାହାକି ୟୁନିଟ୍ 1 ଦେଖନ୍ତୁ, କୋର୍ 10 ଯାହା ଅଛି ପିଲାମାନେ ଦେଖନ୍ତୁ, ଗୁଡ୍ ଗଭର୍ଣ୍ଣାନ୍ସ ମିନ୍ସ ଭଲ ଶାସନ। ଦେଖନ୍ତୁ, ଭଲ ଶାସନ ଦେଖନ୍ତୁ ପିଲାମାନେ, ଯାହାକି ଭଲ ଭାବରେ ଚାଲିବ, ଭଲ ଭାବରେ ଚାଲିବ ପିଲାମାନେ, ତାହା ହେଉଛି ଗୋଟେ ଶାସକ ଥିବେ, ସେଇ ଶାସକ ଭଲ ଭାବରେ ଦେଶକୁ ଚଲେଇବେ। ତାହା ପାଇଁ ପିଲାମାନେ ସେଇ ଲୋକ ଯିଏକି ଭଲ ଭାବରେ ଚଲେଇବ, ସେ ଲୋକଟିଏ ପିଲାମାନେ ଭଲ ଲୋକକୁ ଚୟନ କରିଥିବେ ଏବଂ ଯାହାକି ଭଲ ଭାବରେ ଶାସନ କରେ, ତାହେଲେ ଲୋକମାନଙ୍କର ହିଁ ବିକାଶ ହେବ। ପଜିଟିଭ୍ ଅଛି ପିଲାମାନେ, ପୁରା ଇଜି ମାତ୍ରାରେ ପୁରା ବୁଝେଇଦେବି, ପୁରା ଆରାମରେ କନସେପ୍ଟ କ୍ଲିୟର ପୁରା। ଆଉ କିଛି ଦିନ ପରେ ପିଲାମାନେ ସବୁ ଯାକ କନସେପ୍ଟ କ୍ଲିୟର କରିଦେବି। କୋର୍ 10ର କିଛି ବି ଡରିବା ନାହିଁ। ଯଦି ବୁକ୍ ନ ଆସେ, ତାହେଲେ ବି କିଛି ଟେନସନ୍ ନାହିଁ, ସବୁ ଯାକ କମ୍ପ୍ଲିଟ୍ ମାତ୍ର 4 ଦିନରେ କମ୍ପ୍ଲିଟ୍ କରିଦେବି ହେଲା। ଆପଣଙ୍କୁ କେବଳ ପଢ଼ିବାର ଅଛି। ଦେଖିବା, ବୋଥ ଭାଷାରେ ଅଛି ଏବଂ ତା ସହିତ ଏଇ ପିଲାମାନେ ଲାଷ୍ଟରେ ଆନ୍ସର୍ ଦେଖେଇବି, ଆନ୍ସର୍ ସିଟ୍ ଯାହା କୁହାଯାଇଥାଏ ପିଲାମାନେ। ଯଦି ଆପଣ ନୋଟ୍ସ କରିବେ, ତାହେଲେ ନୋଟ୍ସ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଯଦି ଦେଖିବେ ଓଡ଼ିଆ ଓ ତା ସହିତ ଇଂରାଜୀ ଦେଖିବା, ୟୁନିଟ୍ 3 କୋର୍ 8। ଧର୍ମନିରପେକ୍ଷ ରାଜ୍ୟ କୌଣସି ଧର୍ମକୁ ପ୍ରଚାର କିମ୍ବା ଡେସ୍ କରିନଥାଏ। A secular state does not promote any dash religion. Answer ଅଛି ପିଲାମାନେ ଦେଖନ୍ତୁ, ପୁରା ଇଜି ମାତ୍ରାରେ ଏବଂ ପୁରା ସବୁ ଯାକ ଆନ୍ସର୍ ଦେଖେଇବି ଲାଷ୍ଟରେ। କେବଳ ଆପଣମାନଙ୍କୁ ୱେଟ୍ କରିବାର ଅଛି ଏବଂ ଯଦି ନୋଟ୍ସ କରିବେ, ତାହେଲେ ନୋଟ୍ସ କରିପାରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆନ୍ସର୍ ଅଛି ବର୍ଦ୍ଧିତ। ଦେଖନ୍ତୁ, ବର୍ଦ୍ଧିତ। A secular state does not promote any dash religion. Answer ଅଛି ପିଲାମାନେ ବର୍ଦ୍ଧିତ। ନେକ୍ସଟ, ଧାର୍ମିକ ସମନ୍ୱୟ ଡେସ୍ ଉନ୍ନତି ପାଇଁ ଅତ୍ୟନ୍ତ ଆବଶ୍ୟକ। Religious harmony is essential for dash. Answer ଅଛି ପିଲାମାନେ ଜାତୀୟ। ଆନ୍ସର୍ ଅଛି ଜାତୀୟ। ସବୁ ଯାକ ଇମ୍ପୋର୍ଟାନ୍ସ ଏକ୍ଜାମ୍ରେ ପିଲାମାନେ ୱାନ୍ ମାର୍କ ଯାହା ଥାଏ, ସେଇ ୱାନ୍ ମାର୍କ ବୁଲେ କିନ୍ଦ୍ରେ କିନା ପଚାରିଥାଏ। ସେଥିପାଇଁ ପିଲାମାନେ ଆପଣଙ୍କୁ ମାତ୍ର 50ଟା ପଢ଼ିବାର ଅଛି, ସେ ଭିତରୁ ସବୁ ଯାକ ଆସିବ। ଧାର୍ମିକ କଠୋରତା ପ୍ରାୟତଃ ଡେସ୍ ହିଂସାକୁ ଜନ୍ମ ଦେଇଥାଏ। Religious fanaticism often leads to dash violence. Religious fanaticism often leads to dash violence. Answer ଅଛି ପିଲାମାନେ, 3 ନମ୍ବର ଆନ୍ସର୍ ଅଛି ସାମ୍ପ୍ରଦାୟିକ। ଆନ୍ସର୍ ଅଛି ସାମ୍ପ୍ରଦାୟିକ। ନେକ୍ସଟ, ଭାରତ ଏହାର ଧର୍ମ ଗୁଡ଼ିକର ଡେସ୍ ପାଇଁ ପରିଚିତ ରହିଥାଏ। ପୁରା easy. India is known for its dash of religion. Answer ଅଛି ପିଲାମାନେ ବିବିଧତା, ବିବିଧତା।
ଡାଇଭରସିଟି ଯାହା କୁହାଯାଇଥାଏ ବା ବିଭିନ୍ନତା। ଭାରତୀୟ ଧର୍ମ ନିରପେକ୍ଷତା ସମସ୍ତ ଧର୍ମ ସହିତ ଡେସ୍ ରଖି ବଢ଼ିଥାଏ। The Indian secularism follows the path of dash with all religions. Answer ହେଉଛି ପିଲାମାନେ, ସମଭାବ ବା ପ୍ରେମ ଭାବ ବା ସମଭାବ। ନେକ୍ସଟ, ଧର୍ମ ନିରପେକ୍ଷ ଦେଶର କୌଣସି ଆଧିକାରିକ ଡେସ୍ ନଥାଏ। In a secular country there is no official dash. Answer ହେଉଛି ପିଲାମାନେ ଦେଖନ୍ତୁ, ଧର୍ମ। ଆନ୍ସର ହେଉଛି ଧର୍ମ। ନେକ୍ସଟ, ଏବଂ ଏଇ ଯଦି ପିଲାମାନେ ଧର୍ମ ନିରପେକ୍ଷତା କାହାକୁ କୁହାଯାଏ ଯଦି ବୁଝୁନାହିଁ, ତାହେଲେ ପୁରା ଇଜି ମାତ୍ର ବୁଝେଇଦେବି, ଯାହାକି ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାକି ସମସ୍ତେ ଏଠାରେ ବସବାସ କରିଥାନ୍ତି। ସବୁ ଧର୍ମକୁ ଏଠାରେ ପ୍ରାୟୋରିଟି ଦିଆଯାଇଥାଏ। ହିନ୍ଦୁ ହଉ ବା ମୁସଲିମ ହଉ, ଖ୍ରୀଷ୍ଟ, ପିଲାମାନେ, ଯେତେ ସବୁ ଧର୍ମ ଅଛି ସେ ସମସ୍ତଙ୍କୁ ଏକ ବୋଲି ଧରାଯାଇଥାଏ ପିଲାମାନେ, ସମସ୍ତଙ୍କ ସହିତ ପ୍ରେମ ଭାବ। ନେକ୍ସଟ, ଧାର୍ମିକ ସହିଷ୍ଣୁତା ବିପରୀତ ଧାରଣା ହେଉଛି dash. The opposite of religious tolerance is dash. Answer ହେଉଛି ପିଲାମାନେ, ଧାର୍ମିକ ସହିଷ୍ଣୁତା, ଧାର୍ମିକ ଓ ସହିଷ୍ଣୁତା। ନେକ୍ସଟ, ବିବିଧତାପୂର୍ଣ୍ଣ ସମାଜରେ ଶାନ୍ତିପୂର୍ଣ୍ଣ ସହବାସ ପାଇଁ ଡେସ୍ ଆବଶ୍ୟକ। ଇଜ୍ ବା dash is necessary for peaceful coexistence in a diverse. Answer ହେଉଛି ପିଲାମାନେ, ଆନ୍ସର ହେଉଛି ଧର୍ମ ନିରପେକ୍ଷତା। ନେକ୍ସଟ, ଧର୍ମ ନିରପେକ୍ଷତା ରାଷ୍ଟ୍ର ଦ୍ୱାରା ସମସ୍ତ ଡେସ୍ ପ୍ରତି ସମାନ ବ୍ୟବହାର ନିଶ୍ଚିତ କରେ। ଆନ୍ସର ହେଉଛି ଦେଖିବା। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଉଛନ୍ତି, ତାହେଲେ ଶେଷରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। Secularism ensures equal treatment for all dash by the state. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି ଧର୍ମ। ନେକ୍ସଟ, ଧର୍ମ ନିରପେକ୍ଷତା ଭାବନା ସମ୍ବିଧାନ ମାଧ୍ୟମରେ ନାଗରିକମାନଙ୍କ ମଧ୍ୟରେ ଡେସ୍ ଓ ଡେସ୍ ବଢ଼ାଏ। The constitutional value of secularism promotes dash and dash among citizens. Answer ହେଉଛି ଏକତା, ସହିଷ୍ଣୁତା। ଆନ୍ସର ହେଉଛି ଏକତା, ସହିଷ୍ଣୁତା। ଭାରତୀୟ ଧର୍ମ ନିରପେକ୍ଷତା ଜନସାଧାରଣଙ୍କୁ ତାଙ୍କର ଧର୍ମକୁ ସ୍ୱେଚ୍ଛାଚାରେ ଡେସ୍ ଓ ଡେସ୍ କରିଥାଏ। Indian secularism allows individuals to freely dash and dash their religion. Answer ହେଉଛି ପିଲାମାନେ, ଅନୁସରଣ ଓ ତା ସହିତ ପ୍ରଚାର। ନେକ୍ସଟ, ଧର୍ମ ନିରପେକ୍ଷତାର ବିପରୀତ ଧାରଣା ହେଉଛି dash. Importance. The ideology opposite to secularism is dash. Answer ହେଉଛି ପିଲାମାନେ, ସାମ୍ପ୍ରଦାୟିକତା। ନେକ୍ସଟ, ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ଡେସ୍ ଓ ଡେସ୍ ବିଚ୍ଛେଦ। Importance. Secularism means the separation of dash and dash. Answer ହେଉଛି ପିଲାମାନେ, ଆନ୍ସର ହେଉଛି ଧର୍ମ ଓ ରାଜ୍ୟ, ଧର୍ମ ଓ ରାଜ୍ୟ। ନେକ୍ସଟ, ସାମ୍ପ୍ରଦାୟିକତା ଡେସ୍ ଏକତା ପାଇଁ ଗୁରୁତ୍ୱପୂର୍ଣ୍ଣ ସଙ୍କଟ। Communalism is a serious threat to dash unity. Communalism is a serious threat to dash unity. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି ଜାତୀୟ। ନେକ୍ସଟ, ଲାଷ୍ଟରେ ଆନ୍ସର ସିଟ୍ ଦେଖେଇଦେବି, କିଛି ବି ଅସୁବିଧା ହେବ ନାହିଁ। ଯଦି ଆନ୍ସର ସିଟ୍ ଦେଖିବେ ଏବଂ ନୋଟ୍ସ କରିବେ, ତାହେଲେ ନୋଟ୍ସ କରିପାରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ନେକ୍ସଟ, 2002 ମସିହାର ସାମ୍ପ୍ରଦାୟିକ ଦଙ୍ଗା ଡେସ୍ ରାଜ୍ୟରେ ଘଟିଥିଲା। ଏହା ଇମ୍ପୋର୍ଟାନ୍ସ ଏବଂ ଏହି କୋଶ୍ଚିନ୍ ବାରମ୍ବାର ପଚାରିଥାଏ। The 2002 communal riots occurred in dash state. Answer ହେଉଛି ପିଲାମାନେ ଦେଖନ୍ତୁ, ଗୁଜୁରାଟ। ଆନ୍ସର ହେଉଛି ଗୁଜୁରାଟ। ନେକ୍ସଟ, ଭାରତୀୟ ଧର୍ମ ନିରପେକ୍ଷତା ମଡେଲ ଡେସ୍ ପ୍ରତି ସମ୍ମାନ ନୀତି ଉପରେ ଆଧାରିତ। The Indian model of secularism is based on the principle of equal respect to dash. Answer ହେଉଛି ପିଲାମାନେ, ସମସ୍ତ ଧର୍ମ, ସମସ୍ତ ଧର୍ମ। ନେକ୍ସଟ, ଭାରତୀୟ ସମ୍ବିଧାନର ଡେସ୍ ଧାରା ଧର୍ମ ସ୍ୱାଧୀନତା ଦେଇଥାଏ। ଇମ୍ପୋର୍ଟାନ୍ସ ଅଛି।
Article dash of the Indian Constitution guarantees freedom of religion. Importance ଅଛି। ଆନ୍ସର୍ ଅଛି ପିଲାମାନେ ଦେଖନ୍ତୁ, ଧାରା 25। ନେକ୍ସଟ, ଭାରତୀୟ ସମ୍ବିଧାନର ଭୂମିକାରେ ସେକୁଲାର ଶବ୍ଦଟି ଡେସ୍ ସଂଶୋଧନ ଦ୍ୱାରା ଯୋଗ କରାଯାଇଥିଲା। ଏଇ କୋଶ୍ଚିନ୍ ପିଲାମାନେ ଯେମିତି ହେଲେ ବି ଭୁଲିବେ ନାହିଁ, ବାରମ୍ବାର ପଚାରିଥାଏ, ପ୍ରିଏମ୍ବଲରୁ ଅଣା ହେଇଛି ପିଲାମାନେ ବାରମ୍ବାର, ଏବଂ ଏଇ କୋଶ୍ଚିନ୍ ଆପଣଙ୍କୁ ମନେ ରଖିବାର ଅଛି ପିଲାମାନେ। The term secular was added to the preamble of the Indian Constitution by the dash amendment. Answer ଅଛି ପିଲାମାନେ ବା the term secular was added to the preamble of the Indian Constitution by the dash amendment. Answer ଅଛି ପିଲାମାନେ ଦେଖନ୍ତୁ, ଆନ୍ସର ଅଛି 42ତମ ସମ୍ବିଧାନ ସଂଶୋଧନ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଯାହା କୁହାଯାଇଥାଏ ପିଲାମାନେ। ନେକ୍ସଟ, ଡେସ୍ ମାଧ୍ୟମ କେବେ କେବେ ସାମ୍ପ୍ରଦାୟିକ ଘୃଣା ବୃଦ୍ଧି ଘଟାଇଥାଏ? ନେକ୍ସଟ, ଡେସ୍ ମାଧ୍ୟମ କେବେ କେବେ ସାମ୍ପ୍ରଦାୟିକ ଘୃଣା ବୃଦ୍ଧି ଘଟାଇଥାଏ? Dash medium sometimes spreads communal hatred. Answer ହେଉଛି ପିଲାମାନେ ଦେଖନ୍ତୁ, 19 ନମ୍ବର ଆନ୍ସର ହେଉଛି ପିଲାମାନେ ସୋଶାଲ। ନେକ୍ସଟ, ଡେସ୍ର ପ୍ରଚାର ସାମ୍ପ୍ରଦାୟିକତା ବିରୋଧରେ ସର୍ବୋତ୍ତମ ଉପାୟ। ଆନ୍ସର ହେଉଛି ପିଲାମାନେ 20ର ଧର୍ମ ନିରପେକ୍ଷତା ବା ସମସ୍ତଙ୍କ ପ୍ରତି ସମ୍ମାନ, ସମସ୍ତଙ୍କ ପ୍ରତି ସବୁ ଧର୍ମକୁ ସମ୍ମାନ ବା ରେସ୍ପେକ୍ଟ କରିବା, ଯେକୌଣସି ଧର୍ମ ଲୋକ ଧର୍ମ ପ୍ରଚାର କରିପାରେ ବୋଲି ଯାହା କୁହାଯାଇଥାଏ। ଧର୍ମ ନିରପେକ୍ଷତା ପ୍ରଚାର କରିପାରିବେ, ପ୍ରସାର କରିପାରିବେ, କୌଣସି କଟକଣା ନାହିଁ। Next, promoting dash is the best way to counter communalism. Answer ହେଉଛି ପିଲାମାନେ ଏବେ ଜଷ୍ଟ କହିଲି, ଯାହାକି ଧର୍ମ ନିରପେକ୍ଷତା। ନେକ୍ସଟ, କିଛି ଡେସ୍ ସଂଗଠନ ଧାର୍ମିକ ଘୃଣା ପ୍ରଚାର କରନ୍ତି। Some dash organizations promote religious hatred. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି ସାମ୍ପ୍ରଦାୟିକ। ନେକ୍ସଟ, ସାମ୍ପ୍ରଦାୟିକ ରାଜନୀତି ଲୋକମାନଙ୍କୁ ଡେସ୍ ଆଧାରରେ ଭାଗ କରେ। Communal politics divides people on the basis of dash. Answer ହେଉଛି ପିଲାମାନେ ଦେଖନ୍ତୁ, 22ର ଆନ୍ସର ହେଉଛି ଧର୍ମ। ନେକ୍ସଟ, ସାମ୍ପ୍ରଦାୟିକ ହିଂସା ଜାତୀୟ ଡେସ୍ ଉପାୟରେ ପ୍ରଭାବ ପକାଏ। Commune violence affects national dash. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି ଏକତା, ଏକତା ହେବ। ନେକ୍ସଟ, ସାମ୍ପ୍ରଦାୟିକତାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରୁ ଗୋଟିଏ ଡେସ୍ ଅଟେ। Dash is one of the main causes of communalism. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି ରାଜନୈତିକ ଦୁର୍ବ୍ୟବହାର। ରାଜନୈତିକ ଦୁର୍ବ୍ୟବହାର ବା ରାଜନୈତିକ କ୍ଷେତ୍ରରେ ଯେଉଁମାନେ ହୁଲିଥାନ୍ତି, ସେମାନେ ଭଲ ୟୁଜ୍ ନ କରି କରି ବା ଦୁର୍ବ୍ୟବହାର ବା ଭଲ ଭାବରେ କାର୍ଯ୍ୟ ନ କରି କରି ଦୁର୍ବ୍ୟବହାର କାର୍ଯ୍ୟ କରିଥାନ୍ତି ବୋଲି କୁହାଯାଉଛି। ଦୁର୍ବ୍ୟବହାର, ମିସବିହେଭ୍। ନେକ୍ସଟ ଦେଖିବା, ସାମ୍ପ୍ରଦାୟିକତା ସମାଜରେ ଭିନ୍ନତା ଓ ଡେସ୍ ସୃଷ୍ଟି କରେ। Communalism creates division and dash in society. Answer ହେଉଛି ପିଲାମାନେ, ଆନ୍ସର ହେଉଛି ଘୃଣା। ନେକ୍ସଟ, ଧାର୍ମିକ ଅସହିଷ୍ଣୁତା ପ୍ରାୟତଃ ଡେସ୍ ଦଙ୍ଗାକୁ ଜନ୍ମ ଦେଇଥାଏ। Religious intolerance often leads to dash riots. Answer ହେଉଛି ପିଲାମାନେ ସାମ୍ପ୍ରଦାୟିକ। Next, communalism is based on dash identity. 1947 ମସିହାରେ ଭାରତର ଡେସ୍ ସାମ୍ପ୍ରଦାୟିକ ରାଜନୀତିର ଫଳ। Importance, the dash of the Indian in 1947 was a result of communal politics. Importance ଅଛି ଏହା। ଆନ୍ସର ଅଛି ପିଲାମାନେ ବିଭାଜନ ବା ଭାଗ। ଭାଗ ମିନ୍ସ କ'ଣ? ଯାହାକି ପାକିସ୍ତାନ ଅର୍ ଭାରତ ପିଲାମାନେ, ଯାହାକି ପାକିସ୍ତାନ ଅଲଗା ହେଇଗଲା, ଓ ତା ସହିତ ଭାରତ ଅଲଗା। ନେକ୍ସଟ, ପ୍ରଧାନମନ୍ତ୍ରୀଙ୍କ ପଞ୍ଚଦଶ ସୂତ୍ରୀ କାର୍ଯ୍ୟକ୍ରମ ଅଳ୍ପସଂଖ୍ୟକଙ୍କ ଡେସ୍ ପାଇଁ ଉଦ୍ଦିଷ୍ଟ। The Prime Minister's 15 points programme is aimed the dash of minorities. 29ର number ହେଉଛି ପିଲାନେ, 29ର ନମ୍ବର ହେଉଛି ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ, ଯାହା ସାମଗ୍ରୀ ଅଛି ତାହାକୁ ବିକାଶ କରିବା ସାମଗ୍ରୀ ପିଲାନେ। Next, the Constitution of India promotes the concept of dash secularism. Dash ସାମ୍ବିଧାନିକ ସଂସ୍ଥା ଅଳ୍ପସଂଖ୍ୟକ ଶିକ୍ଷାର ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି। 30ର ଆନ୍ସର ହେଉଛି ପିଲାମାନେ ଦେଖନ୍ତୁ, 30ର ଆନ୍ସର ହେଉଛି ସକ୍ରିୟ। ସକ୍ରିୟ। ଭାରତୀୟ ସମ୍ବିଧାନ ଡେସ୍ ଧର୍ମ ନିରପେକ୍ଷତା ବିଧାନକୁ ଗୁରୁତ୍ୱ ଦିଏ ବୋଲି କୁହାଯାଉଛି। The Constitution of India promotes the concept of dash secularism. Answer ହେଉଛି ପିଲାମାନେ ଦେଖନ୍ତୁ, 30ର ହେଉଛି ସକ୍ରିୟ ବା ପଜିଟିଭ। ନେକ୍ସଟ, ଡେସ୍ ସାମ୍ବିଧାନିକ ସଂସ୍ଥା ଅଳ୍ପସଂଖ୍ୟକ ଶିକ୍ଷାର ଉନ୍ନତି ପାଇଁ ପ୍ରସ୍ତୁତ ହୋଇଛି। Dash is a constitutional body established to promote educational development among minorities. 31ର answer ହେଉଛି ପିଲାମାନେ ଦେଖନ୍ତୁ, ମୌଲାନା ଆଜାଦ। ମୌଲାନା ଆଜାଦ, ଯାହାକି ପ୍ରଥମ ଶିକ୍ଷା ଯାହାକି କୁହାଯାଇଥାଏ ପିଲାମାନେ, ଏଜୁକେସନ୍ ଫାଉଣ୍ଡର ବା ପ୍ରଥମ ଶିକ୍ଷକ ଯାହା କୁହାଯାଇଥାଏ ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆଜାଦ ବା ମୌଲାନା ଆବୁଲ କାଲାମ ଆଜାଦ, ମୌଲାନା ଆଜାଦ ପିଲାମାନେ ଏଟା। ନେକ୍ସଟ ଦେଖିବା ଭାଷା ଓ ଏବଂ ଏ କ୍ୱେଶ୍ଚିନ୍ ପିଲାମାନେ ଇମ୍ପୋର୍ଟାନ୍ସ ଅଛି। ଭାଷା ଓ ଧାର୍ମିକ ଅଳ୍ପସଂଖ୍ୟକମାନେ ସମ୍ବିଧାନର ଡେସ୍ ଅନୁଯାୟୀ ସୁରକ୍ଷା ପାଆନ୍ତି। Linguistic and religious minorities are provided safeguards under dash of the Constitution. Answer ଅଛି ପିଲାମାନେ ଦେଖନ୍ତୁ, ମୌଳିକ ଅଧିକାର, ମୌଳିକ ଅଧିକାର। ନେକ୍ସଟ, ଆଉ ଟିକେ ଅଛି, ଦେଖିଦେବା। 50ଟା, ମାତ୍ର 50ଟା ପଢ଼ି ନିଅନ୍ତୁ। ଧାରା ଡେସ୍ ଅଳ୍ପସଂଖ୍ୟକଙ୍କୁ ସାଂସ୍କୃତିକ ଓ ଶିକ୍ଷା ଅଧିକାର ସୁରକ୍ଷା ଦିଏ। Article dash ensures protection of cultural and educational rights to minorities. Answer ଅଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି 33ର ଆନ୍ସର ହେଉଛି ପିଲାମାନେ, ଯାହା କହିଥାଏ ଧାରା 30, ଧାରା 30। ନେକ୍ସଟ, ଗୋର୍ଖାଲ୍ୟାଣ୍ଡ ଦାବି ଡେସ୍ ଅଞ୍ଚଳ ସହିତ ସମ୍ପୃକ୍ତ। The demand for Gorkhaland is related to the region of dash. Important question ଏହା। ଆନ୍ସର ହେଉଛି ପିଲାମାନେ, ଆନ୍ସର ହେଉଛି ଦାର୍ଜିଲିଂ। ପଶ୍ଚିମବଙ୍ଗର ଡେସ୍ ଆନ୍ଦୋଳନ ଗୋର୍ଖାମାନେ ଅଲଗା ରାଜ୍ୟ ଦାବି କରୁଥିବା ସହିତ ସମ୍ପର୍କିତ। The dash movement in West Bengal is related to the demand for a separate state for the Gorkhas. Answer ହେଉଛି ପିଲାମାନେ ଦେଖନ୍ତୁ, ଗୋର୍ଖାଲ୍ୟାଣ୍ଡ। ଆନ୍ସର ହେଉଛି 35ର ଆନ୍ସର ହେଉଛି ଗୋର୍ଖାଲ୍ୟାଣ୍ଡ। Next, the dash movement is West Bengal. ଏହା ହେଲା ପିଲାମାନେ। ନେକ୍ସଟ, ଷଷ୍ଠ ସୂଚୀର ଜିଲ୍ଲା ପରିଷଦ ଗୁଡ଼ିକ ଡେସ୍ ଓ ଡେସ୍ ଓ ଡେସ୍ ଉପରେ ଆଇନ ତିଆରି କରିପାରନ୍ତି। District councils in sixth schedule can make laws of dash and dash dash dash. Answer ଅଛି ପିଲାମାନେ ଦେଖନ୍ତୁ, ଆନ୍ସର ହେଉଛି 36ର ଆନ୍ସର ଦେଖିବା। 36 ଆନ୍ସର ହେଉଛି ପିଲାମାନେ, ଜମି, ବନ ଓ ଜଳ। ଜମି, ବନ ଓ ତା ସହିତ ଜଳ। ଜମି, ବନ, ଜଳ ହେବ। ନେକ୍ସଟ, ଡେସ୍ ହେଉଛି ମହାରାଷ୍ଟ୍ରର ଏକ ଜନଜାତି ଆଧିକ୍ୟ ଅଞ୍ଚଳ, ଯେଉଁଠାରେ କି ଅଲଗା ରାଜ୍ୟ ପାଇଁ ଦାବି ଚାଲିଛି। Dash is tribal dominated region in Maharashtra demanding separate statehood. Answer ଅଛି ପିଲାମାନେ, 37ର ଆନ୍ସର ଅଛି ବିଦର୍ଭ। ବିଦର୍ଭ ହେବ, ବିଦର୍ଭ। ନେକ୍ସଟ, ବିଦର୍ଭ ଅଞ୍ଚଳର ଅଲଗା ରାଜ୍ୟ ଦାବି ଡ୍ୟାସ୍ରୁ ଉଦ୍ଭବିତ। Vidarbha region's demand for separate statehood arises from dash. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର୍ ହେଉଛି ଉନ୍ନତି ଓ ଅବହେଳା, ଉନ୍ନତି ଓ ଅବହେଳା। ନେକ୍ସଟ, ଡେସ୍ ରାଜ୍ୟ ପାଇଁ ଦାବି 2014ରେ ଆନ୍ଧ୍ରପ୍ରଦେଶର ବିଭାଜନକୁ ନେଇଗଲା। ଏବଂ ଗୋଟେ ଦେଖନ୍ତୁ ପିଲାମାନେ, ଜିକେ ଏଠାରେ ଅଛି, ଏ ଭିତରେ ଗୋଟେ ଜିକେ ଅଛି। ପ୍ରଥମ ରାଜ୍ୟ ଯାହାକି ଆନ୍ଧ୍ରପ୍ରଦେଶ। ପିଲାମାନେ ମନେ ରଖିବେ, ଏହା ମନେ ରଖିବା ଦରକାର। ପ୍ରଥମ ରାଜ୍ୟ ଗଠନ ହୋଇଥିଲା ଯାହାକି ଆନ୍ଧ୍ରପ୍ରଦେଶ। ପିଲାମାନେ, ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ, ଦେନ୍ ଯାଇକିନା ସବୁ ରାଜ୍ୟ ଧୀରେ ଧୀରେ ତିଆରି ହେଲା। ପିଲାମାନେ ମନେ ରଖନ୍ତୁ ଏ କୋଶ୍ଚିନ୍କୁ, ଏ କୋଶ୍ଚିନ୍ ମନେ ରଖିବା ଦରକାର, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ପଚାରିଥାଏ। ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। The demand for dash state led to the bifurcation of Andhra Pradesh in 2014. The demand for dash state led to the bifurcation of Andhra Pradesh in 2014. Answer ହେଉଛି ପିଲା ଦେଖନ୍ତୁ, 39ର ଆନ୍ସର୍ ହେଉଛି ତେଲେଙ୍ଗାନା, ତେଲେଙ୍ଗାନା ହେବ। ନେକ୍ସଟ, ଦୀର୍ଘ ଦିନର ଆଞ୍ଚଳିକ ଆନ୍ଦୋଳନ ପରେ 2000 ମସିହାରେ ଡେସ୍ ରାଜ୍ୟ ଗଠିତ ହୋଇଥିଲା। The state of dash was formed in 2000 after a long standing regional movement. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ମିନ୍ସ କ'ଣ? ରାଞ୍ଚି, ଯାହାକି 2000 ମସିହାରେ ବିହାରରୁ ଅଲଗା ହେଇଗଲା। ମିନ୍ସ କ'ଣ ପିଲା ଦେଖନ୍ତୁ, ବିହାରରୁ ଅଲଗା ମିନ୍ସ କ'ଣ? ଯାହାକି ରାଜ୍ୟରେ ଦେଖନ୍ତୁ, ରାଜ୍ୟ ମିନ୍ସ କ'ଣ? ଯାହାକି ଲୋକମାନେ ଅଧିକା ଥାଏ, ସେଥିପାଇଁ ତାକୁ ଚଳେଇବା ପାଇଁ ପିଲାମାନେ ଗୋଟେ ରାଜ୍ୟରେ ଭାଗ ହେଇଗଲା ବୋଲି କୁହାଯାଉଛି। ତା ହେଉଛି 2000 ମସିହାରେ ଯାହାକି ବିହାରରେ ଥିଲା, ସେ ବିହାରରୁ ଅଧିକ ସଂଖ୍ୟା ହେଇଗଲେ, ସେଥିପାଇଁ ସେଇ ବିହାରକୁ ଭଲ ଭାବରେ ଚଳେଇବା ପାଇଁ ପିଲାମାନେ ବିହାରରୁ ଅଲଗା କରାହେଲା ଗୋଟେ ଷ୍ଟେଟ୍। ସେଇ ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ, ରାଞ୍ଚି। ରାଞ୍ଚି ହେଉଛି ପିଲାମାନେ ଝାଡ଼ଖଣ୍ଡ, ଯାହା କୁହାଯାଇଥାଏ ଝାଡ଼ଖଣ୍ଡ ପିଲାମାନେ। ହାଟିଆ ପରେ ରାଞ୍ଚି ଆସିଥାଏ ପିଲାମାନେ। ନେକ୍ସଟ ଦେଖିବା କ'ଣ ଅଛି। ଭାରତୀୟ ସମ୍ବିଧାନର ପଞ୍ଚସୂଚୀ ଡେସ୍ ଅଞ୍ଚଳ ସହିତ ସମ୍ପୃକ୍ତ। The fifth schedule of the Indian Constitution deals with dash areas. 41ର answer ହେଉଛି ପିଲାମାନେ ଅନୁସୂଚିତ ଅଞ୍ଚଳ। ନେକ୍ସଟ, ଏବଂ ପିଲାମାନେ ଏଇ କୋଶ୍ଚିନ୍ ବି ମନେ ରଖନ୍ତୁ ଯେ ଥିଲେ କଳିଙ୍ଗ ଯୁଦ୍ଧକୁ କିଏ ଜୟୀ କରିଥିଲେ? ସମ୍ରାଟ ଅଶୋକ। ସେ ଅଶୋକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବିହାର। ବିହାରରୁ ପିଲାମାନେ ଦେଖନ୍ତୁ, ବିହାରରୁ ଜନ୍ମ ଗ୍ରହଣ କରିଥିଲେ ଏବଂ ଓଡ଼ିଶାକୁ ଜୟ କରିଥିଲେ। ମନେ ରଖନ୍ତୁ ପିଲାମାନେ, ପାଟନା, ବିହାରର ରାଜଧାନୀ ପାଟନା ବା ଗୋଟେ ଜିଲ୍ଲା ପିଲାମାନେ, ଜିଲ୍ଲା ସହିତ ରାଜଧାନୀ ସେ ତା ହେଉଛି ପାଟନା। ନେକ୍ସଟ, ଯେଉଁଠାରେ ଏକ ଗୋଷ୍ଠୀର ବା ପାଟଳିପୁତ୍ର ପିଲାମାନେ, ସେ ପାଟଳି ବା ପାଟଳିପୁତ୍ରକୁ ପିଲାମାନେ ପାଟନା ବର୍ତ୍ତମାନ ହେଇଛି ପାଟଳିପୁତ୍ର। ନେକ୍ସଟ, ଯେଉଁଠାରେ ଏକ ଗୋଷ୍ଠୀର ଡେସ୍ ବହୁମତ ଜନସଂଖ୍ୟା ଠାରୁ ଭିନ୍ନ ଥାଏ, ତାହାକୁ ଭାଷାଭିତ୍ତିକ ସଂଖ୍ୟାଲଘୁ ଗୋଷ୍ଠୀ ବୋଲି କୁହାଯାଏ। The term linguistic minority refers to a group whose dash is different from the majority population. Answer ଅଛି ପିଲାମାନେ ଦେଖନ୍ତୁ, ଏବଂ ଯେଉଁମାନେ ଏହି ଚ୍ୟାନେଲରେ ଆଉଛନ୍ତି ତାହେଲେ ଶେଷରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆନ୍ସର୍ ହେଉଛି ଭାଷା। ଆନ୍ସର୍ ହେଉଛି ପିଲାମାନେ ଭାଷା। ନେକ୍ସଟ, ବୋଡୋଲ୍ୟାଣ୍ଡ ଆନ୍ଦୋଳନ ଡେସ୍ ଜନଜାତି ସହ ଜଡ଼ିତ। Importance, Bodoland movement is associated with the dash tribal people. Answer ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର୍ ହେଉଛି ବୋଡୋ। ଆନ୍ସର୍ ହେଉଛି ବୋଡୋ। ନେକ୍ସଟ, ଭାଷାଧିକାର ରାଜ୍ୟ ଗଠନ 1953 ମସିହାରେ ଡେସ୍ର ସୃଷ୍ଟି ସହ ଆରମ୍ଭ ହୋଇଥିଲା। The formation of states on linguistic basis began with the creation of dash in 19 53। ଆନ୍ସର୍ ହେଉଛି ପିଲାମାନେ, 44ର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପିଲାମାନେ ଦେଖନ୍ତୁ। ନେକ୍ସଟ, ଝାଡ଼ଖଣ୍ଡ ଦେଶ ବା ଝାଡ଼ଖଣ୍ଡ 2000 ମସିହାରେ ଡେସ୍ରୁ ବିଭକ୍ତ ହୋଇ ସୃଷ୍ଟି ହୋଇଥିଲା? ଯାହା କହିଥିଲି ବିହାର ପିଲାମାନେ। Jharkhand was form out of dash division the year 2000। ଏବଂ ଏ କ୍ୱେଶ୍ଚିନ୍ ପଚାରିଥାଏ କେବେ ବୋଲି, 2000 ମସିହାରେ। ଆନ୍ସର୍ ହେଉଛି ପିଲାମାନେ ଦେଖନ୍ତୁ, ଆନ୍ସର୍ ହେଉଛି 45ର ବିହାର, ବିହାର ପିଲାମାନେ, ଯାହାକି ସମ୍ରାଟ ଅଶୋକ ବିହାରରେ ଜନ୍ମଗ୍ରହଣ କରିଥିଲେ, ମନେ ରଖନ୍ତୁ। Next, Bodoland Territorial Region RTR dash ରାଜ୍ୟରେ ଅବସ୍ଥିତ। The Bodoland Territorial Region RTR is located in the state of dash. Important question ଏହା ପିଲାମାନେ। 46ର ଆନ୍ସର୍ ଅଛି ଆସାମ। ନେକ୍ସଟ, ଦାର୍ଜିଲିଂ ଅଞ୍ଚଳ ଡେସ୍ ରାଜ୍ୟ ପାଇଁ ଦାବି ସହ ଜଡ଼ିତ। Darjeeling region is associated with the demand for dash state. Answer ଅଛି ପିଲାମାନେ, 47ର ଆନ୍ସର୍ ହେଉଛି ଗୋର୍ଖାଲ୍ୟାଣ୍ଡ, ଗୋର୍ଖାଲ୍ୟାଣ୍ଡ। ନେକ୍ସଟ, 48, ଦାର୍ଜିଲିଂ ପାହାଡ଼ ଅଞ୍ଚଳ ଡେସ୍ ନାମକ ଏକ ଅଲଗା ରାଜ୍ୟ ପାଇଁ ଦାବି କରୁଛି। Important question. The Darjeeling Hills are demanding a separate dash state. Answer ହେଉଛି ପିଲାମାନେ ଦେଖନ୍ତୁ, ଗୋର୍ଖାଲ୍ୟାଣ୍ଡ, ଗୋର୍ଖାଲ୍ୟାଣ୍ଡ। ନେକ୍ସଟ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଡେସ୍ ଆନ୍ଦୋଳନର ସାକ୍ଷୀ ରହିଥାନ୍ତି। The North East states have witnessed several dash movements. The North East states have witnessed several dash movements. Answer ହେଉଛି ପିଲାମାନେ ଦେଖନ୍ତୁ, 49ର ଆନ୍ସର୍ ହେଉଛି ରାଜ୍ୟତ, ରାଜ୍ୟତ ହେବ। ନେକ୍ସଟ, ତେଲେଙ୍ଗାନା ରାଷ୍ଟ୍ର ସମିତି TRS ଡେସ୍ ପାଇଁ ଆନ୍ଦୋଳନର ନେତୃତ୍ୱ ଦେଇଥିଲା। The Telangana Rashtra Samithi TRS led the movement for dash. 50ର answer ହେଉଛି ପିଲାମାନେ ତେଲେଙ୍ଗାନା ରାଜସ୍ୱ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍ ସରିଲା। ଭାରତର ସାମ୍ବିଧାନିକ ଭାବେ ଡେସ୍ଟି ଅଧିକୃତ ଭାଷା ରହିଛି। India has dash official languages recognized by the Constitution. ପୁରା ଇଜି ଏବଂ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପଚାରିଥାଏ ଏବଂ ଥାର୍ଡ଼ ସେମିଷ୍ଟାରରେ ବି ଏହା ପଚାରିଥିଲେ ପିଲାମାନେ ଦେଖନ୍ତୁ। ଆନ୍ସର୍ ହେଉଛି 22ଟି, 22ଟି ପିଲାମାନେ। ଏ କ୍ୱେଶ୍ଚିନ୍ ପଚାରି ସାରିଛି ପିଲାମାନେ ଥାର୍ଡ଼ ସେମିଷ୍ଟାରରେ। ପିଲାମାନେ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍କୁ ମିସ୍ କରନ୍ତୁ ନାହିଁ। ଏ କ୍ୱେଶ୍ଚିନ୍ ବାରମ୍ବାର ପଚାରିଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ। ଏବଂ ଶେଷରେ ଯାହା କହିଥିଲି ଦେଖିନିଅନ୍ତୁ ଉତ୍ତର। ଯଦି ଆପଣଙ୍କୁ ଡାଉଟ୍ ଲାଗେ, ତାହେଲେ ଚେକ୍ କରିପାରିବେ। ଯଦି ଭୁଲ ଥାଏ, ଠିକ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଯେତେବେଳେ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼େଇବି, ସେତେବେଳେ ପୁରା ଇଜି ମାତ୍ରା ବୁଝେଇଦେବି। ଯେତେ ସବୁ କଠିନ ଶବ୍ଦ ଆସେ ପିଲାମାନେ, ପୁରା ଇଜି। ଯେତେ ସବୁ ଅଳଙ୍କାର ଦିଆଯାଉନା କାହିଁକି, ଏହି ଚ୍ୟାନେଲରେ ପୁରା ସହଜ ମାତ୍ରାରେ ବୁଝାଯିବ ପିଲାମାନେ। ଯେତେ ସବୁ ହାର୍ଡ଼ ଥାଉନା କାହିଁକି, ସେଇ ହାର୍ଡ଼କୁ ସହଜ ଏଇ ଚ୍ୟାନେଲରେ କରାଯିବ। କାହିଁକି ଯେ ଆପଣମାନଙ୍କ ବୁଝିବା ଦରକାର। ବୁଝିକରି ଲେଖନ୍ତୁ ଏବଂ ଭଲ ମାର୍କ ବା ଭଲ ସ୍କୋର କରନ୍ତୁ ପିଲାମାନେ। ଯଦି ନିଜ ଭାଷା ଲେଖିବେ, ତାହେଲେ ହିଁ ଆପଣଙ୍କୁ ଭଲ ମାର୍କ ମିଳିବ। ଏବଂ ଶେଷରେ ପିଲାମାନେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍କୁ ଅଧିକରୁ ଅଧିକ ସେୟାର କରିବେ। ଜୟ ଜଗନ୍ନାଥ।